ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର ସାଇନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ମିନି ବ୍ଲଗ୍କୁ। କ'ଣ ସନ୍ଧ୍ୟାବେଳେ ଆପଣଙ୍କୁ କିଛି ଚଟପଟା ଖାଇବାକୁ ମନ ହେଉଛି କି ବର୍ଷା ପାଗରେ? ଚାଲନ୍ତୁ ଆଜି ବନେଇବା ମୋ ଷ୍ଟାଇଲରେ ମିନି ସିଙ୍ଗଡ଼ା। ମୁଁ ସିଙ୍ଗଡ଼ା ପାଇଁ କିଛି ମଇଦା ନେଇଯାଇଛି। ଚାଲନ୍ତୁ ଏଥିରେ ଦେବା ଆମେ କଳା ଜିରା କିଛି, ସ୍ୱାଦ ଅନୁସାରେ ଲୁଣ କିଛି, ଅଳ୍ପ ଗୋଟେ ଚାମଚ ଚିନି, ଅଳ୍ପ କିଛି ରିଫାଇନ୍ ତେଲ। ତାକୁ ଆମେ ବହୁତ ଭଲସେ ଗୋଳେଇଦେବା। ମୁଁ ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଠା କଲେ ମୁଠା ହେଇଯାଉଥିବ, ଜାଣିବେ ଯେ ଏଠି ବହୁତ ଭଲସେ ଆମର ମିକ୍ସ ହେଇଯାଇଛି।
ଏଠି ଆମେ ନର୍ମାଲ୍ ପାଣି ଦେଇକି ମଇଦାକୁ ବହୁତ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ହାର୍ଡ଼ ଡୋଟେ ଏଠି ତିଆରି କରିଦେଇଛି। ଆକୁ ଆମେ ଘୋଡ଼େଇକି ରଖିଦେବା 35 ମିନିଟ୍ ପାଇଁକା। ଏଠି ମୁଁ ସମୋସା ପାଇଁକା ଗୋଟେ ସିକ୍ରେଟ୍ ମସଲା ତିଆରି କରୁଛି। କିଛି ନେଇଯାଇଛି ଜିରା, କିଛି ଧନିଆ, କିଛି ପାନମଧୁରୀ, 2ଟା ଲବଙ୍ଗ ନେଇଯାଇଛି। ତାକୁ ହାଲକା ଗରମ କରିଦେବା। ତାପରେ ତାକୁ ଆମେ ହେମଦସ୍ତାରେ କୁଟିକି ତାକୁ ଭଲସେ ପେଷ୍ଟ ବନେଇଦେବା ବା ଗୁଣ୍ଡ କରିଦେବା। ଏଠି ଆମର ରେଡ଼ି ହେଇଗଲା ସମୋସା ପାଇଁ, ମାନେ ସିଙ୍ଗଡ଼ା ପାଇଁକା ସିକ୍ରେଟ୍ ମସଲା।
ଏଠି
ମୁଁ 2ଟା ପିଆଜ କାଟି ଦେଇଛି, ଗୋଟେ ଟମାଟର କାଟି ଦେଇଛି, ଆଉ ଅଦା ରସୁଣ କିଛି ମୁଁ ଆଳୁ ସିଝେଇକି ଆଳୁ ଦେହରେ ଲୁଣ ପକାଇ ତାକୁ ବହୁତ ଭଲ ଭାବରେ ଚକଡ଼ି ନେଇଛି।
ଆଗରୁ
ମୋ ତେଲ କଢ଼େଇ ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ପିଆଜ ଆଉ ଟମାଟରକୁ ପକାଇ ବହୁତ ଭଲ ଭାବରେ ଭାଜି ନେବା। ଆମର ପିଆଜ ଆଉ ଟମାଟର ବହୁତ ଭଲ ଭାବରେ ଭଜା ହେଇଗଲାଣି। ଆମେ ଏବେ ଛେଚିକି ରଖିଥିବା ଅଦା ରସୁଣ ପକାଇ ବହୁତ ଭଲ ଭାବରେ କଷି ନେବା। ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ବାହାରିଛି। ଏବେ ଆମେ ନର୍ମାଲ୍ ପାଣି ଦେଇକି ତାକୁ କଷିବା, ନହେଲେ ତଳୁ ମସଲାଟା ଲାଗିଯିବ। ମସଲାର କଞ୍ଚା ସ୍ମେଲଟା ବି ବହୁତ ଭଲ ଭାବରେ ବାହାରି ଆସିଲାଣି। ଏବେ ଆମେ ପକାଇବା କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ପକାଇ ମସଲାକୁ ବହୁତ ଭଲ ଭାବରେ କଷି ନେବା। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ବହୁତ ଭଲ ଭାବରେ କଷି ନେବା। ଏବେ ଆମେ ନର୍ମାଲ୍ ପାଣି ଦେଇକି ତାକୁ କଷିବା, ନହେଲେ ତଳୁ ମସଲାଟା ଲାଗିଯିବ। ଏବେ ଆମେ ପକାଇବା ଅଳ୍ପ କିଛି ଚିକେନ୍ ମସଲା। ଏବେ ଆମେ ଆଗରୁ ଆଳୁ ଯେଉଁ ଚକଡ଼ି ରଖିଥିଲେ, ସେ ଆଳୁକୁ ଦେଇକି ବହୁତ ଭଲ ଭାବରେ ମିକ୍ସ ମିକ୍ସ କରିଦେବା, ମାନେ କଷି ନେବା। ଏବେ ଆମେ ଆଡ଼୍ କରିବା ଆମର ବନେଇକି ରଖିଥିବା ସିକ୍ରେଟ୍ ମସଲା ପକାଇ ତାକୁ ବହୁତ ଭଲ ଭାବରେ ମିକ୍ସ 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 କରିଦେବା। ଏବେ ମୁଁ ମଇଦାକୁ ଛୋଟ ଛୋଟ ଗୋଳା କରିଦେଇଛି। ଦେଖନ୍ତୁ, ଏଠି ଆପଣ ଯେମିତି ପୁରୀ ବେଲନ୍ତି ସେଇଭଳିଆ ଗୋଲ ଗୋଲ କରି ବେଲିଦେବେ। ତାପରେ ତାକୁ ମଝିରୁ ଏମିତି କଟ୍ ଦେଇଦେବେ।
ଏଇଭଳିଆ ଯେହେତୁ ମିନି ସିଙ୍ଗଡ଼ା ବନାଉଛେ, ତ ଏମିତି ମଝିରେ କଟ୍ କରିଦେବା।
ଏଇଭଳି ଭାବରେ ଯେମିତି ଆପଣ ପାନ ମୋଡ଼ନ୍ତି, ସେଇଭଳିଆ ଟିକେ ପାଣି ଲଗେଇକି ତାପରେ ପାନ ମୋଡ଼ିଲା ଭଳିଆ ମୋଡ଼ି ଦେଇକି, ତାପରେ ଟିକେ ଆମେ ଯେଉଁ ମସଲା, ଆଳୁ ମସଲା ତିଆରି କରିଥିବା, ତାକୁ ମସଲା ଦେଇକି ଏମିତି ତାକୁ ସିଙ୍ଗଡ଼ା, ମିନି ସିଙ୍ଗଡ଼ା ବନେଇଦେବେ। ଦେଖନ୍ତୁ କେଉଁ ଭଳିଆ ଭାବରେ ମୁଁ ବନାଉଛି, ସେଇଭଳି ଭାବରେ ଆପଣ ସେଇ ପ୍ରୋସେସ୍ରେ ହିଁ ଆପଣ ବନେଇବେ। ହାତରେ ବନେଇବାକୁ ମୁଁ ଚେଷ୍ଟା କଲି, କିନ୍ତୁ ହାତରେ ହେଲାନି। ଏମିତି ବେଲଣା ପଟା ଦିହରେ ହିଁ ଏମିତି କରିକି ଯେଉଁ ଭଳିଆ ବନଉଛି ସେଇଭଳି ଭାବରେ ହିଁ ବନେଇବେ। ଯେହେତୁ ମିନି ସିଙ୍ଗଡ଼ା ତ ହାତରେ ବନେଇବନି, ବଡ଼ ବଡ଼ ସିଙ୍ଗଡ଼ା ହେଇଥିଲେ ହାତରେ ବନେଇ ଯାଇଥାନ୍ତା।
କରିକି ଅଳ୍ପ ଅଳ୍ପ ପୁର ଦେଇକି ପାନ ମୋଡ଼ିଲା ଭଳିଆ
ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସିଙ୍ଗଡ଼ା ଏଠି ବନେଇ ଦେଇଛି। ଏଇ ସିଙ୍ଗଡ଼ା ବନେଇବା ଫରମାଇଶଟା ମୋ ପୁଅର ଥିଲା। ବହୁତ ଦିନରୁ ସେ କହୁଥିଲା, ମମି ସିଙ୍ଗଡ଼ା ବନେଇଦିଅ, ସିଙ୍ଗଡ଼ା ବନେଇଦିଅ। ତ ଆଜି ତା ଫରମାଇଶ ହିଁ ମୁଁ ପୁରା କରିଦେଲି।
ତେଲ କଢ଼େଇ ହାଲକା ଗରମ ହେବ, ତାପରେ ଆମେ ତାକୁ ସବୁ ପକାଇଦେବା। ଟିକେ ହାଲକା ଗରମ ଥିବ ହିଁ ପକାଇବେ, ବେଶୀ ତେଲ ଗରମ କରିବେନି।
ଏଠି ମୁଁ ସିଙ୍ଗଡ଼ା ସବୁ ପକାଇ ଦେଇଛି। ହାଲକା ତେଲ ଗରମ ଥିବ ହିଁ ସିଙ୍ଗଡ଼ା ପକାଇବେ। ଦେଖନ୍ତୁ, ସିଙ୍ଗଡ଼ାଟା ଏଠି ଆପେ ଆପେ ଉପରକୁ ଉଠିବ। ଏଠି ଆମକୁ ପିପାତିଆ କିଛି ବି ମାରିବେନି, ନହେଲେ ସିଙ୍ଗଡ଼ାଟା ଭାଙ୍ଗିଯିବ। ଆପେ ଆପେ ସେ ଉପରକୁ ଉଠିଯିବ। ତାପରେ ଆପଣ ନଉଟେଇ ଦେବେ, ଆର ପଟକୁ କରିଦେବେ। ଦେଖନ୍ତୁ, ସମୋସା କେମିତି ଆପେ ଆପେ ଉପରକୁ ଉଠି ଆସିଲାଣି। ଏବେ ଆମେ ଆର ପଟକୁ ନଉଟେଇ ଦେବା। ଆପଣ ଆପଣଙ୍କ ଇଚ୍ଛାରେ ଗୋଲ୍ଡେନ୍ ବ୍ରାଉନ୍, ମାନେ କେତେ କଡ଼ା କରିବେ, ସେଇ ହିସାବରେ ଆପଣ ଆକୁ ଛାଣି ନେବେ। ପୁଅ ଏ ସିଙ୍ଗଡ଼ା ଖାଇ ଏତେ ଖୁସି ହେଇଗଲା ସେ, ମାନେ କୁହନ୍ତୁନି। କହିଲା, ମମି ଆଉ ଥରେ ବି ମୋ ପାଇଁ ଏମିତି ସିଙ୍ଗଡ଼ା ବନେଇଦେବ। ପାଗଳଟେ।
ଏବେ ଆମର ଗରମ ଗରମ ସମୋସା ରେଡ଼ି ହେଇଗଲା। ଚାଲନ୍ତୁ ଆମ ବାବୁକୁ ଚଖେଇକି କହିବା କେମିତି ହେଇଛି, ମାନେ ମୋ ପୁଅର ବାପାଙ୍କୁ।
କେମିତି ହେଇଛି? ମସ୍ତ। ଆମର ସମୋସା ଭଲ ଲାଗୁଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।